Hello, good morning, Om Sai Ram, happy Thursday. ଆଉ ଆପଣ ସମସ୍ତଙ୍କୁ ମୋର୍ ଚ୍ୟାନେଲ୍ ରାନୁ କି ଜିନ୍ଦଗିରେ ବହୁତ ସାରା welcome. ତ ଆଜି ହେଉଛି ଏଇଟା ଗୁରୁବାର। ତ ସକାଳୁ ଉଠିକିନା ମୋର୍ କାମ ସରେଇ ସୁରାକିନା ଏଇଟା ପୂଜା କରିଥିଲି ନ। କାମ ସରୁ ସରୁ ତ 9 ବାଜିଥିଲା। ଯେହେତୁ ଗୁରୁବାର ବେଲେ ଟିକେ ସ୍ପେଶାଲ୍ କାମ ରହିସି ବେଲେ, ଯେହେତୁ ଆଇଁଷ ଉଁସା ହେଇଥିବା, ପୁଛାପୁଛି କଲେ ଯାଇକିନା ପୂଜାଟା କରିହେବା। ରାତି ପୁଛମି ବଲସି, ରାତି କଧରା ଲାଗ୍ସି। ଆପଣମାନେ ସବୁ ହାଉସ୍ ୱାଇଫ୍ ମାନେ ବୁଝୁଥିବେ, ରାତିରେ ଯେତେବେଳେ ଟାୟାର୍ଡ଼ ହେଇଯାଇଥିସି ନା, ସେତେବେଳେ ରାତିରେ ଆର୍ କିଛି ଆର୍ କରି ନି ହୁଏନ। ଖାଲି ବାସନ ଫାସନ ମାଜି ଦେଇଥିସି, ଅଧା ମାଜସି, ଅଧା ବେଲେ ବେସିନ୍ଟା ସାଫ୍ କରିଦେସି ଆର୍ କାଉଣ୍ଟର ଟପ୍ର ବାସନ ସବୁ ବେସିନ୍ରେ ପକେଇ ଦେଇଥିସି ଆର୍ ମୁଇଁ ଶୁଇଯାଏସି। ଉଠିକିନା ଏଇଟା ସବୁ କାମଟା କର୍ସି। ତ ଇତାର୍ ଭିତରେ ପୂଜା ସରିଛେ ନ, ଦେଖିପାରୁଥିବେ। ଆର୍ ଘର୍ ସବୁ ଚକାଚକ୍ କରିଦେଇଛେ। ଆମର୍ ତ ବହୁତ ଜଣ କହେସନ୍ ଯେ ଗୁରୁବାର ଦିନ ଘର୍ ଘୁରା ନି ପୁଛନ୍ ବୋଲିକିନା। ମୁଇଁ ହଁ ମାନୁଛେଁ, ଗୁରୁବାର ଦିନ ଘର୍ ଘୁରା ନି ପୁଛନ୍ ଯେ, ବାକି ଏଇଟା ସେ ଯେନ୍ ଆଇଁଷ୍ ହେଇଥିଲା ଘରେ ବି ତ ଆମେ ପୂଜା ନି କରିପାରମା ନା, ସଫା କଲେ ଯେ ପୂଜା କରିପାରମା। ଆରୁ ଗୁରୁବାର ଦିନ ଯେନ୍ତା କି ଅଛି, ଆମର୍ ପରମ୍ପରାରେ ଅଛି ବେଲେ ଆମେ ଗୁରୁବାର ଦିନ ସାଫ ସୁତର ଏକା ଘର୍ ରଖବାର୍ କଥା। ଆରୁ ଇତାର୍ ଭିତରେ ମୁଇଁ କୁକିଂ କାମଟା ଷ୍ଟାର୍ଟ କରିକିନା ଏଣ୍ଡ ବି କରିଦେଲିନ। ବୋଲେ ଯେନ୍ଟାକି ଦେଖାଲି, ଆଜି ଥିଲା ଗୁରୁବାର, ତ ହେଥିର୍ଲାଗି ହେଇଛି ଅରୁଆ ଭାତ ଆଉ ଏଇଟା ମୁଗ ଡାଲିର ଡାଲମା। ଏଇଟା ମୋର୍ ଡେଲି ରୁଟିନ୍ ସବୁବେଲେ। ଗୁରୁବାର ହେଲା ବେଲେ ଅରୁଆ ଭାତ ସାଙ୍ଗେ ମୁଗ ଡାଲି ଡାଲମା, ପ୍ଲସ୍ ଏଇଟା ଭେଣ୍ଡି ଆଲୁ ଭଜା। ବୋଲେ ପ୍ରାୟ ଦିନ ଏନ୍ତା ଗୁରୁବାର ହେଲେ ଭେଣ୍ଡି ଆଲୁ ଭଜା କରସି, ଆଉ ହଜବେଣ୍ଡ ଥିଲେ ପନିର ପକେଇକିନା ମିକ୍ସ ଭେଜ୍ ତରକାରୀ। ଏଇଟା ହେଇଗଲାନ ଆମରଟା ଆଜିକେ 2 ବରଷ, 2 ବରଷ ହେଲାନ ଏଇଟା ଆମର ଏନ୍ତା ରୁଟିନ୍ ଗୁରୁବାର ଦିନଟା। ତ ବହୁତ ଜଲ୍ଦି ଏଇଟା ଶ୍ରାବଣ ମାସ ବି ପଲେଇ ଆସୁଛେ। ତ ଆମେ ଯେନ୍ତାକି ଆଗରୁ ବି କହିଛେ, ଶ୍ରାବଣ ମାସେ ଆମେ ପିଆଜ ରସୁଣ ଛାଡ଼ସୁଁ। ତ ମୁଇଁ କାଁ କରସି କି ଯେନ୍ ଇଟା ରଥଯାତ୍ରା ଯିବା କିନି, ରଥଯାତ୍ରା ଗଲା ପରେ ମାତ୍ର 8 ଦିନ ରହିସି, 10 ଦିନ ରହିସି। ବେଲେ 10 ଦିନ ରହିସି ବେଲେ ନିକେ ମୁଇଁ କାଁ କରସି କି ସେ 10 ଦିନ ପୁରା ମସ୍ତ ହିସାବେ ଖାଇସି ନନଭେଜ୍, ଯାହା ଯାହା ଇଚ୍ଛା ଥିସି ସବୁ ଖାଇଦେସି। ଗଲା ବର୍ଷ 2 ମାସ ପଡ଼ିଥିଲା, ଗୁଟେ ମାସ ପୁରା ଜନା ବି ନି ପଡ଼ଲା। ବୋଲେ 28 ତାରିଖ ନୁ 28 ତାରିଖ ତକ୍ ମାସେ ଥିଲା, ଜନା ବି ନି ପଡ଼ି। ତାପରେ ବାକି ମାସ ଯେତେବେଲେ ପୁରି ଗଲାନି, ମଳ ମାସ ବେଲେ 15 ଦିନ ଭଲ୍ ଥିଲା, ତାପରେ ମଝିନୁ ମାସେ ମଳ ମାସ ରହେଲା। ତ ମାସେ ପଲାଲା 28 ତାରିଖକେ ବୋଲେ ସେ 28 ତାରିଖ ଏତେ ଜୋର ଖରାପ ଲାଗଲା କହିଲେନି ସରି, ସବୁ ଜିନିଷ୍ ସୋର୍ ପଡ଼େ। ତ ମୁଇଁ ତ କହିଥିଲି, ମୁଇଁ ଏ ବର୍ଷ ଆର୍ ପିଆଜ ରସୁଣ ନି ବାରେନ ବୋଲିକିନା। ମତେ ସେ ନନଭେଜ୍ ସୋର୍ ନି ପଡ଼େ, ମତେ ପିଆଜ ରସୁଣ ସୋର୍ ପଡ଼୍ସି। ତ ବାକି ଗୁଟେ କଥା ଯେ ନିକେ ସାଦଗିରେ ଗୁଟେ ମାସ କାଟିଲେ ବହୁତ ବଢ଼ିଆ କଥା। ତ ଭଲ୍ ଲାଗ୍ସି ବି, ଘରେ ପୂଜା ପାଠ ଚାଲ୍ସି, ଧୂପ୍ ଦୀପ୍ ଆଳତି ତ ଆମ ଘରେ ସବୁଦିନ ହେସି ଯେ ହେନ୍ତା ନି ବଲବା। ଏ ଗୋଟେ ମାସ୍ ଆମେ ଭଗବାନଙ୍କ ନାଁରେ ରହେମା। ଆର୍ ପିଆଜ ରସୁଣ, ପିଆଜକେ ବି ତ କହେସନ୍ ସେ ନର୍କର ଯେନ୍ ଦ୍ୱାର ବୋଲିକିନା କହେସନ୍ ପିଆଜ ଆର୍ ଲେସୁନ୍। ପିଆଜ ଲେସୁନ୍ର ବଢ଼ିଆ ଷ୍ଟୋରିଟେ ଅଛି, କେତେବେଲେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଯେନ୍ତା ମୁଇଁ ପୌରାଣିକ କଥା ମାନେ ଦେଖ୍ସି ଛୋଟ ଛୋଟଟା ମାନେ, ଆପଣମାନେ ଜାଣିଥିବେ, ଇନଷ୍ଟାଗ୍ରାମରେ ବି ମୋରଟା ବହୁତଟେ ଆଇସି ଯେନ୍ଟା ଭଗବାନ ଉପରେ, ବୋଲେ ମତେ ଭଲ୍ ଲାଗ୍ସି ପୌରାଣିକ କଥା ମାନକେ ସର୍ଚ୍ଚ ମାରବାର୍ ଲାଗି। ତ ମୁଇଁ ସର୍ଚ୍ଚ ମାରସି, ଯେନ୍ଟା ମତେ ଭଲ୍ ଲାଗ୍ସି ମୁଇଁ ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରସି। ତ ପିଆଜ ଲେସୁନ୍ର ବି ଷ୍ଟୋରି ଅଛି, ଇନଷ୍ଟାଗ୍ରାମରେ କେବେ ଗୋଟେ ଦିନ ସେୟାର କରମି। ତ ହେଥିର ଲାଗି ବୋଲିକିନା ଏଥର ବି ଭାବିଛେଁ ପିଆଜ ଲେସୁନ୍ ଛାଡ଼ିଦେମି। ଭାତ ହେସି ଆମର, ଉଷୁନା ଭାତ ହେସି, ଯେହେତୁ ଅରୁଆ ଭାତଟା ଆମେ ମାସେ ଯାକ ଖାଇକିନା ଜିରେଇ ନି ହୁଏ, ମତେ ବି ଏସିଡ଼୍ ହେଇଯାଏସି। କାଲିର ଭିଡ଼ିଓ ବି କେନ୍ତା ଲାଗଲା ଦେଖୁନ୍, ପୁରା ଦିନ ଯାକ ମତେ ଏସିଡ଼୍ ଜବରଦସ୍ତ ହେଇକିନା ଶୁଇଥିଲେ ବି ବାନ୍ତି ଏନ୍ତା ବାହାରିବା, ଏନ୍ତା ବାହାରିବା ବାନ୍ତି ବୋଲେ ଶୁଇଥିମି ବୋଲେ ବାନ୍ତି ପଲେଇ ଆସି। ବୋଲେ ପାଟି ବନ୍ଦ କରିକିନା ମୁଇଁ ନେଲି ପୁରା ରୁମ୍ ବାଥରୁମ୍କେ ଯାଏ ବାନ୍ତି କରେ, ଏସିଡ଼୍ ବହୁତ ହେଇଗଲା। ସେ ମାଛର ମଞ୍ଜି ଖାଇଦେଲି ଯେ। ତ ହେଥିର୍ଲାଗି ମୁଇଁ ଅରୁଆ ଭାତ ମୁଇଁ ଜିରେଇ ନି ପାରେ, ହଜବେଣ୍ଡ ତ ନି ଏକା ଜିରେଇ ପାରନ୍। ତ ଭାତଟା ଉଷୁନା ହେସି, ବାକି ପିଆଜ ରସୁଣ ଘରେ ନି ହୁଏ, ଯାର୍ ଦ୍ୱାରା କି ଆମେ ଭୁଜା ବି ଖାଇପାର୍ମା, ଖାଇପାର୍ସୁଁ। ଆର୍ ହେଲେ ନି ହେଲେ ଭୁଜା ତ ଜଗନ୍ନାଥ ମନ୍ଦିରେ ଭୋଗ ଲାଗ୍ସି ଭୁଜା ବୋଇଲେ ଭୁଜା ବାକି ମୁଇଁ ଚଲାସି। ଅରୁଆ ଯେନ୍ଥର ଅରୁଆ ଖାଏମୁ ସେଥର ଭୁଜା ନି ଖାଏ ବୋଲେ, ଯେନ୍ତା ସେଥର ଯେନ୍ ଏଇଟା କରିଥିଲୁ, କର୍ତ୍ତା ଥିଲୁ ବୋଲେ ଅରୁଆ ଖାଉଥିଲୁ ସବୁଦିନ ବୋଲେ ଭୁଜା ନି ଖାଉଥି, ବାକି ଥର ମାନକେ ଭୁଜାଟା ମୁଇଁ ଖାଇସି। ତ ଇତାର ଭିତରେ କଥା ହେଲା ଭିତରେ ହେଇସାରିଲାନ 11:45 ଉପରେ ହେଲାନ। ତ ଚିକଲୁ ଆସବାର ଟାଇମ୍ ହେଇଗଲାନ। ତାର ଆଗରୁ ମୁଇଁ ଖାନା ଆଜି ଜଲ୍ଦି ବନେଇଦେଲି, ମୋର୍ ପୁଅ ଆସିଲେ ଜଲ୍ଦି ଜଲ୍ଦି ଖାଇଦେବା। ଆଜି ପାଗ ନିକେ ମସ୍ତ ହେଇଛି ପୁରା, ବହୁତ ହି ବଢ଼ିଆ ହେଇଛି। ଆର୍ ଇ ଗଛ ମାନେ, ମନି ପ୍ଲାଣ୍ଟ ମାନେ, ମୁଇଁ ଗାଁ ଗଲି କି ନାଇଁ, ମୁଇଁ ଗାଁ ଗଲାକେ ହଜବେଣ୍ଡ ସବୁ ମରେଇଦେଲେ। ଏଛେନ୍ ବର୍ଷା ଦିନ ଆଇଲାନ, କେନେ ଟିକେ ମାଏଟ୍ ଯଦି ଟିକେ ଭଲ୍ ମାଟି ଆସୁଛି କି ନାଇଁ ବେଲେ ଆନ୍ମି ଆର୍ ସବୁ ଗମଲା ମାନକେ ଫେର୍ ସେ ଭର୍ତ୍ତି କର୍ମି। ମୋର୍ ସବୁ ଗଛ୍ ମରିଗଲା। ମୁଇଁ କିଛି ନି ହେଲେ ବି ଗଛ୍ ପତର୍ 1000 ଟଙ୍କାର ଖାଲି ଆନିଥିମି, ସବୁ ଗଛ୍ ପତର୍ ମରିଗଲା, ମତେ ବାଧିଗଲା ପୁରା। ଗମଲା ମାନେ ବି 2000 ଟଙ୍କା ସେଥର ଭବାନୀପାଟଣାରୁ କିଣିକିନା ଆଣିଥିଲି, ସବୁ ଗମଲା ବେକାର ହେଇଯାଇଛେ, ରହିଯାଇଛେ। ତ ଏଇଟା ଫେର୍ ସେ ମାଟି, ଭଲ୍ ମାଟି ଆନ୍ମି, ସବୁ ଗଛ୍ ମାର୍କେଟ୍କେ ପଲେଇ ଆସ୍ଲାନ। ବାକି ଏତ୍କି ଯେ ମତେ ଟିକେ ଇନର୍ ମାର୍କେଟ୍ର ଗଛ୍ ଭଲ୍ ଲାଗ୍ସି, ରେଟ୍ ଟିକେ କମ୍ ରହିସି। ବଲାଙ୍ଗୀର୍କେ ପଲାଲେ ସେଇ ଗଛ୍କେ ଏକା ଡବଲ୍ ରେଟ୍ ନେଇଯାଏସନ୍। ତ ନିଜେ ଯାଇକିନା ଇନୁ ବାଛି ବାଛି ଆନ୍ମି, ଖାଲି ମାଟି ଟିକେ ମିଲିଯାଉ।
ଇତାର ଭିତରେ ମୋର୍ ରନ୍ଧା ଅଲମୋଷ୍ଟ ସରିଗଲା। ଆର୍ ତ କିଛି ନି କରେ, ଆଜି ଭାତ, ଡାଲମା, ଭେଣ୍ଡି ଭଜା। ଆରୁ ସାଦଗି ରନ୍ଧା ବହୁତ ଭଲ୍, ଯେନ୍ ଲୋକକେ ଦେଖିକିନା ଯେନ୍ ଫେନ୍ସି ରନ୍ଧା ମାନେ ମତେ ଏତେ ଭଲ୍ ନାଇଁ ଲାଗେ। ମୁଇଁ ବି ଫେନ୍ସି ରନ୍ଧା ରାନ୍ଧସି, ଆପଣମାନଙ୍କର ସାଙ୍ଗେ ବି ସେୟାର କରସି, ଯେନ୍ଟାକି ପନିର ଉପରେ ଫେନ୍ସି ହେସି କି ଚିକେନ୍ ଉପରେ ଫେନ୍ସି ହେସି କି ଗୁଟେ ଗୁଟେ ଦିନ ଫେନ୍ସିରେ ଏକା ଦୁଇଟା ତିନିଟା କରି ବସ୍ସି। ବାକି ଗୋଟେ ଗୋଟେ ଦିନ ପୁରା ସାଦଗି ମତେ ଭଲ୍ ଲାଗ୍ସି, ସାଧା ଭଲ୍ ଲାଗ୍ସି। ପ୍ରାୟ ଦିନ ସାଧା ଖାଇବାରେ ଦିଖାବା କାଣା ଅଛି, ଖାଇବାଟା ଯେନ୍ଟା ଶାନ୍ତି ଲାଗ୍ବା, ଗଲାକେ ଉତରିବା, ହେନ୍ତାଟା ଆମେ ଖାଇବାର୍ କଥା। ଆରୁ କାଲିକା ବି ନିକେଁ, କାଲିକା ରାତିରେ ଯେହେତୁ ବାନ୍ତି ହେଲା ବେଲେ ରାତି କାଲି ପୁରା ପାନିଆ କରିକିନା ତରକାରୀ ବନେଇଥିଲି ରୁଟି ସାଙ୍ଗେ ଖାଇମି ବୋଲି। ଭାଇ କିଶୋର ଭାଇ ମଟନ୍ ପଠେଇ ଦେଇଥିଲେ, ତ ପଟେ ରୁଟିରେ ଏକା ମଟନ୍ ଖାଇ ଦେଇଥିଲି। ଆର୍ ମୁଇଁ ଏକଲା ଥିଲି, ମଟନ୍ ବେଶୀ ଥିଲା ବୋଲେ ମଟନ୍ ଫଟନ୍ ଏକା ଖାଲି ଖାଇଥିଲି। ଆର୍ ସକାଲୁ ଉଠଲି ଆଜିକା, ପହେଲା ତ ଜିରା ପାଣି ପିସି, ମୋର୍ ରୁଲ୍ ଅଛେ, ଜିରା ପାଣି ପିସି। ଏଇଟା ଦେଖିପାରୁଥିବେ, ଜିରା ଖତମ୍ ହେଇଯାଇଛି ଯେ ଏଇଟା ଏତେ ନ ଜିରା ବାକି ଅଛି। ଜିରା ବି ନି ଫିକିନା, ଯଦି ମସଲା ମସଲି କାଣା ହେଲେ କାମ ଦେବା ବୋଲି ରଖି ପକେଇଛେଁ। ଏଛେନ୍ ଲିଷ୍ଟ ଦେଇଛେଁ ଆନିଦେବାର୍ ଲାଗି। ତ ଜିରା ପାଣି ସକାଲୁ ପିଇଲି, ତାପରେ ଓଟ୍ସର ଉପମା ବନେଇଥିଲି, ହେଟା ବି ଦେଖାସି। ଏଟା ଓଟ୍ସର ଉପମା ବନେଇଥିଲି, ଖାଲି ନୁନ୍ ଟିକେ ଦେଇକିନା, ତେଲ୍ ଟିକେ ଦେଇକିନା, ପାଣି ଟିକେ ଦେଇକିନା କରିଥିଲି। ତ ଓଟ୍ସ ଉପମା ଖାଇସାରିଛେ। ଏଇଟା ଲଞ୍ଚ ହେଇ ସାରିଲାନ, ତ ଏବେ ଚିକଲୁ ଆସ୍ବା, ତାର ଆଗରୁ ସାରସି ଜଲ୍ଦି। ଯେନ୍ତାକି ଦେଖିଲେ, ଏଇଟା ଅରୁଆ ଭାତ ରାନ୍ଧିଛେଁ ବୋଲିଥିଲି, ତ ଦେଖିପାରୁଥିବେ ପ୍ରେସର୍ କୁକର୍ ଭାତ ମୋର୍ କେତେ ସୁନ୍ଦର ହେଇଛେ। ସମସ୍ତେ ମତେ ପଚରାସନ୍ ଯେ ପ୍ରେସର୍ କୁକର୍ରେ କେନ୍ତା ରାନ୍ଧସ, ଭାତ ଭଲ୍ ହେସି କେଁ ବୋଲିକିନା। ତ ଏଇଟା ଦେଖିପାରୁଥିବେ, ପୁରା ଗୁଟା ଗୁଟା ଅଛେ, ବହୁତ ବଢ଼ିଆ ହେଇଛେ। ରାନ୍ଧି ଜାନ୍ମା ବୋଲେ ପ୍ରେସର୍ କୁକର୍ ଭାତଟା ବଢ଼ିଆ ଅଛେ ପୁରା। ଆର୍ ଇଟା ଡାଲମା ବୋଇଲେ କାଣା, ଖାଲି ଆଲୁ ଆରୁ ଏଇଟା ଟମାଟୋ ପକେଇଥିଲି ବୋଇଲେ ବାଇଗନ୍ ବୁଗୁନା ମୁଗ୍ ଡାଲିରେ ପକାଲେ ଭଲ୍ ନାଇଁ ଲାଗେ। ଆର୍ ଏହା ଆଲୁ ଟିକେ ଆର୍ ଟମାଟୋ ଟିକେ ପକାଲେ ଏକା ଡାଲି ଟେଷ୍ଟି, ଆର୍ କଞ୍ଚା ମିର୍ଚା ତାର୍ ଟେଷ୍ଟ ଡବଲ୍ ଟ୍ରିପଲ୍ କରିଦେସି। ଆର୍ ହେଟା ଭେଣ୍ଡି ଭଜା କରିଥିଲି, ତ ଖାଇ ପିଇକିନା ଏଇଟା ଇତାର୍ ଭିତରେ ହେଇ ସାରିଥିଲାନ କେନ୍ ଯେ ଏଇଟା 12, 12:30 ହେଇ ସାରିଥିଲାନ। ଏଇଟା ନି ଖାଇଥି ତାଲି ବୋଧେ, ଯେହେତୁ 3-4 ଦିନ ଇତାର୍ ଭିତରେ ପଲାଲାନ। ମୁଇଁ ଭାବିଥିଲି ରଥଯାତ୍ରା ଆଗରୁ ଦେମି ବୋଲିକିନା, ବାକି ରଥଯାତ୍ରା ଆଗରୁ ଦେଇ ନି ପାରି। ଆଉ ଏଇଟା ଖରା ଟାଏଁ ଟାଏଁ କରୁଥିଲା, ଏଇଟା ଟିକେ ଜଷ୍ଟ ଭୁରି ଭୁରି ପକାଲା, ଭୁରି ଭୁରି ପକାଲାକେ ଏଇଟା ସବୁ ମୁଇଁ କପଡ଼ା ମାନେ ସବୁ ଏଇଟା ଘରକେ ଆନି ପକାଲି ଆର୍ ଘରେ ଶୁକାଲି। ଯେହେତୁ ଆମେ ହେତେ ହଇରାଣ ହେମା, କପଡ଼ା ସାଫ୍ କର୍ମା। ଆରୁ ଇଟା କାଲିଠାନୁ ହେ କପଡ଼ା ମାନେ ଯେତେ କପଡ଼ା ନି ଶୁଖୁଛେ କେନ୍, କାଲିଠାନୁ ଶୁଖୁଛେ। ବୋଲେ ଟିକେ ବର୍ଷା କଲେ ଘରକେ ଆନେ, ଫେର୍ ବାହାରକେ ନିଏ, ଏନ୍ତା କରି କରି। ଆର୍ ଇଟା ଦେଖିପାରୁଥିବେ କେତେ ବର୍ଷା ମଝିରେ ଏନ୍ତା ହେଲା ନା, 3-4 ଦିନ ଯେନ୍ ଝକେର୍ ଭଲିଆ ଧରିଦେଲା। ତ ଏଇଟା ଭୁରି ଭୁରି ପକାଲା, ଟିକେ ବର୍ଷା ଟିକେ ଖରା ଦେଖାଲା କି ନେଇଗଲି, ଫେର୍ ବର୍ଷା ହେଇଗଲା। ତ 3 ଦିନ ହେଲାନ ପୁରା କପଡ଼ା ଲତା ଗନ୍ଧି ଯାଉଥିଲା। ଆଉ ହଜବେଣ୍ଡ ଯେହେତୁ ନି ଥେ, ଭୁବନେଶ୍ୱର ଯାଇଥିଲେ ବୋଲେ ମୁଇଁ ହଜବେଣ୍ଡକୁ କହିଲି, ମତେ ଅର୍ପଲ୍କେ ସୋର୍ ପଲାନ, ମୁଇଁ ଟିକେ ଦେଖିଯିମି ବୋଲି। ଆଉ ଏଇଟା 4 ବଜେ ବାହାରିକିନା ଏଇଟା ଯାଇଥିଲୁ, 4:10 ହେଇଯାଇଥିଲାନ ଏତାର୍ ଭିତରେ। ତ ବାହାର ୱେଦର ଦେଖିପାରୁଥିବେ କେତେ ବଢ଼ିଆ ଅଛି, ଯେହେତୁ ବର୍ଷା ହଉଥିଲା, ବର୍ଷାରେ ତ ମୌସମଟା ବଢ଼ିଆ ରହିସି। ଆର୍ ମୁଇଁ ତ ଚାଷ୍ ବିଷୟରେ ବେଶୀ କିଛି ନି ଜାନେ ବୋଲେ ସେ ଯିଏ ଗାଡ଼ି ଚଲଉଥିଲେ ତାଙ୍କୁ ପଚରାଲି ଯେ ଚାଷ୍ ବଢ଼ିଆ ହଉଥିବା ନି ବାବୁ, ଡେଲି ଡେଲି ବର୍ଷା ହଉଛି ଯେ ବୋଇଲି ଯେ ସେ ବୋଇଲେ ନି ଖାଇବ, ଏତେ ବର୍ଷା ନି ଯେ ଚାଷ୍ ହଉତା ବୋଲେ ସରିଯାଇତାନ, ରୋଜ ରୋଜ ବର୍ଷା ହେଲେ ଯାଇକିନା ଚାଷ୍ ହେସି ବୋଇଲି। ତ ଓହୋ, ହେନ୍ତା କେଁ ବୋଇଲି। ବାକି ୱେଦର ବହୁତ ବଢ଼ିଆ ବୋଲେ long drive, bike drive, scooty drive ବଢ଼ିଆ ହେଇଛେ ପୁରା ୱେଦରଟା। ଏଇଟା କାଣା ଇହାଦେ ସିଙ୍ଗଡ଼ା ବିରି ବରା ବନା ହେଇଥିବା ନି କି ବାବୁ? କାହ୍ନା ହୋଟେଲ କେ ବି ଟିକେ ଯିମା।
ଆରିକା ଟିଫିନ ବନା ଯାଇଛେ। ଆରି ଠିଆ ହେଇଛେ।
କହ, କହ। କହ, କହ।
ଆରିକା ଘର। ଏଟା ଘଣ୍ଟା।
ଗା, ଗା, ଏହାଦେ ଗା, ଚାଲ, ଭିଡ଼ିଓ ଷ୍ଟାର୍ଟ କଲି, ଗା। ଆରୁ ଆମର୍ ଚିକଲୁ ଏଇଟା ଭବିଷ୍ୟତରେ ଗୋଟେ ଭଲ୍ ବ୍ଲଗରଟେ ହେବା, ଯେହେତୁ ସେ ବଢ଼ିଆ ବ୍ଲଗିଂ କରସି। ଆର୍ ମୋବାଇଲ୍ ଯେତେବେଲେ ବି ମୁଇଁ ଷ୍ଟାର୍ଟ କରମି ବୋଲେ ସେ ତାର୍ ବ୍ଲଗିଂଟା ଷ୍ଟାର୍ଟ କରିଦେସି। ତ ଏଇଟା କିଛି ଆମେ ମିକ୍ସଚର୍ ନେଇଥିଲି, ବିସ୍କୁଟ୍ ନେଇଥିଲି, ଚାଉମିନ୍ ଅର୍ପଲ୍ ଲାଗି ନେଇଦେଲି, ଆରୁ ବ୍ରେଡ଼୍ ଆରୁ ଟମାଟୋ ସସ୍ ପାସରି ଦେଲି। ତ ଏଇଟା ବୋଲେ ମୁଇଁ ଥିବା ବୋଲି ଭାବଲି, ଟମାଟୋ ସସ୍ ନେଇ ନେଇଥି। ତ ଏଇଟା ହେନ୍ତା କିନା ଆମେ ଏଇଟା ଅର୍ପଲ୍କେ ଦେଖି ପଲେଇଥିଲୁ। ଅପୁ ଦେଖିଲା କି ହଗ୍ କରବୁ? ହଁ? ହଁ? ଏଇଟା କାଣା ସ୍ମେଲ୍ ହଉଛି ୟାର? ହଗ୍ କରବୁ? କାଣା? କଟି ହେବୁ? କାଣା ଅଛି? ହଗ୍ କେନି କରୁ?
ହଁ, କେନ୍ କରୁ? ଡ୍ରେସ୍ ଠିକ୍ କର, ଡ୍ରେସ୍ ଠିକ୍ କର।
ପୋଜ୍ ଦିଅ, ପୋଜ୍। ଫଟୋ ଉଠାଅ, ପୋଜ୍ ଦିଅ। ନାଇଁ ଦିଅ।
ଫଟୋ ନାଇଁ, ମୋର୍ ମମି ଭ୍ଲଗ୍ ବନାସନ୍। ଏ ବେଟା। ଏ, ହେନ୍ତା।
ହେନ୍ତା।
ମତେ ନମ କର। ହଁ।
କାଇଁ ଯାଉଛ ସମ୍ବଲପୁର?
ଆଉ ସମ୍ବଲପୁର କାଇଁ ଯିମୁ, ତୋର୍ ନିକେ ଆଇଲୁ। ହାଁ? ତୋର ଖାଇବାଟା ଅଛି ତ?
ନାଇଁ, ସରିଲା।
କାଣା କାଣା ସରିଲା?
ମିକ୍ସଚର।
କାଁ ସେ ଫୋନ୍ ନି କଲୁ କାଲି?
ଏ ସଣ୍ଡେ ଦିନ ସରିଲା।
କାଲି ମୁଇଁ ଫୋନ୍ କରିଥିଲି ଯେ ଖାନା ସରି। ହାଇ କରିଦେ। ବାଏ। ଓରେ, ମୋର୍ ସୁନା ଗାଲି ପଡ଼ଲା। ମୋର୍ ସୁନା ଗାଲି ପଡ଼ଲା ରେ, ଦିଶୁନ୍ ତ ଭଲ୍ ଲାଗୁଛି ହଷ୍ଟେଲ? ହାଁ? ସତ କଥା କହ, ଖାଲି ହିଁ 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 କାଣା କରୁଛୁ?
ଭଲ ଲାଗୁଛି।
ଆଁ?
ଭଲ ଲାଗୁଛି।
ଝୁଟ୍ ନି ବଲ୍। ମତେ ନି କଲେ କହ ମୁଁ ଦିନ। ଓ, ମୋର୍ ସୁନା ହେନ୍ତା କାନ୍ଦସନ୍, ହଁ? ହେନ୍ତା କାନ୍ଦସନ୍, ହେଁ? ହେନ୍ତା କାନ୍ଦସି, ହେଁ? କାଁ ଲାଗି କାନ୍ଦଛୁ କହ? ଏ ମାମୁଁ। ତ ଏଇଟା ଅର୍ପଲ୍ କାନ୍ଦି କାନ୍ଦି ଭିତରେ ଗଲା। ଏଇଟା ତାଙ୍କର ପ୍ରେୟାରଟା ଷ୍ଟାର୍ଟ ହେଇଛେ। କାନ୍ଦଲା ବେଲେ ବି ରିଜନ୍ ଅଛି। ମନ ଗାଲ ଶୁଣଲା, ଗାଲ ଶୁଣଲା ବେଲେ ଫୋନ୍ ଧରଲା ଆଉ ଉପରକେ ପଲାଲା ଯେ ମୁଇଁ ତାକେ ଯାଇଛେଁ ଟିକେ ବେଲେ ଭେଟମି ବୋଲିକିନା ଯା ଟୋଟାଲି ଭେଟି ବି ନି ପାରଲି, ତାର୍ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରି ନି ପାରଲି ବୋଲେ ମତେ ବି ତ ଖରାପ ଲାଗ୍ବା ନା। ମୁଇଁ ବି ଏକଲା ଯାଇଛେଁ। ହଜବେଣ୍ଡ ତ ମନା କରିଥିଲେ, ନି ଯ, ତାକେ ଗଲେ ମଝିରେ ଦେଖେଇ ନି ଦିଅନ୍, ଏନ୍ତା ସେନ୍ତା ବୋଲୁଥିଲେ କି ମୋର୍ ମନ୍ ନି ବୁଝଲା। ମୁଇଁ ଗଲି ତାକେ ଦେଖବାର୍ ଲାଗି, ବାକି ସେ ନି ଦେଖଲା ମତେ, ବୋଲେ ନି ଭେଟଲା। ତ ହେନା ଟିକେ ବେଶୀ ଟିକେ ଖରାପ ଲାଗଲା। ବୋଲେ ହେଟା ଗୁଟେ ହେନ୍ତା କରସନ୍ କେଁ, ଫୋନ୍ ଧରିକିନା ପଲାସନ୍ ବୋଇଲା କି ହେଟା କାନ୍ଦିଦେଲା। ଆର୍ ହେଲେ ନି ହେଲେ ଟିକେ ସବୁଦିନ କାନ୍ଦସି ଏକା ମୋର୍ ଛୁଆ। ବୋଲେ ଯେବେ ବି ଗଲେ ଦେଖବା ବେଲେ ତାକେ ଛାଡ଼ଲା ବେଲକେ ଟିକେ ଇଚ୍ଛା ନାଇଁ ଲାଗେ। ଆର୍ ମତେ ବି ପୁରା ହେ ଟାଇମ୍ଟା ବହୁତ ଖରାପ ଲାଗ୍ସି। ଆପଣମାନେ ବୁଝିପାରୁଥିବେ କେନ୍ତା ଲାଗ୍ସି ହେ ଟାଇମ୍ଟା ଯେ ମତେ ବହୁତ ଖରାପ ଲାଗ୍ସି। ତ ଭିଡ଼ିଓକେ ଇତାର ସାଙ୍ଗେ ଏଣ୍ଡ କରୁଛେଁ। I Hope ଭିଡ଼ିଓଟା ଭଲ୍ ଲାଗଲା। ଛୋଟେ ଭ୍ଲଗ୍ ଥିଲା, ଭଲ୍ ଲାଗଲେ ଲାଇକ୍ କରବେ, ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରବେ ଆରୁ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରିଦେବେ। ନେକ୍ସଟ ଭିଡ଼ିଓ ଆଇଲା ତ। ଓମ୍ ସାଇରାମ।